ଦହି ହାଣ୍ଡି ଚୋରି କରୁଛୁ, ଦହି ହାଣ୍ଡିରୁ ଦହି ଭାଙ୍ଗି ଦଉଛୁ, ସବୁ ଅଭିଯୋଗ ତୋ ନାଁରେ କଲେ। ଆଜି ତତେ ଦେଖୁଛି ତତେ କିଏ କୁଆଡେ କୁଆଡେ ଗଲା ସେ ରଜୁ, ଆଜି ଆସେ। ରଜୁ ପରେ ବି ନିଅଣ୍ଟ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଆଜି ବାନ୍ଧୁଛି ତୋତେ, ଦେଖୁଛି ତୋତେ କିଏ।
ଛାଡ଼ି ଯାଉଛ କାଳିଆ କାହ୍ନୁ ହେ ମୋହନ ବେଣୁ। କେନେ ଛାଡ଼ି ଯାଉଛ କାଳିଆ କାହ୍ନୁ ହେ ମୋହନ ବେଣୁ। ବିରାଜେ ତନୁ ନୀଳାଦ୍ରି ଦଳ ପ୍ରାୟ କାଳିଆ କାହ୍ନୁ ହେ ମୋହନ ବେଣୁ। କେନେ ଛାଡ଼ି ଯାଉଛ କାଳିଆ କାହ୍ନୁ ହେ।
ଆଜି ଆମ ପହିଲା ଦହି ଚୋରା ସିନ୍ଟେ ଥିଲା, ତାରପରେ ବଂଶୀଦାନ ହେଲା, ଫେର ବଣଭୋଜି ହେଲା, ଆଉ ତାରପରେ କାଳିଆ ଦଳନ ହେଲା।
ଆଚ୍ଛା, ଆପଣ ଯେତେବେଳେ ମାତା ଯଶୋଦାକେ ଏଇଟା କରୁଥିଲେ, ବୁଝାଉଥିଲେ, କେନ୍ତା ବୁଝାଉଥିଲେ?
ମୁଇଁ ନନ୍ଦ ଯଶୋଦା ଗୋଟେ ଗୀତ ଗାଇ କରି ବୁଝଉଥିଲି କି ମୋତେ ରଜରେ ଗୋଟେ ଗଛରେ ନା ବାନ୍ଧ କି ମୁଇଁ କିଛି ନା କରିଥାଏ ଆଉ ମୁଇଁ ଦହି ଚୋରି ନା କରିଥାଏ।
କାଳିଆ ଦଳନ ଥିଲା, କିନ୍ତୁ ପହଲା ଆମେ ମାନେ ଏଇଟା ଗୋଟେ ଲୁକି କରି ଦହି ହାଣ୍ଡି ସବୁ ଆନିକରି ଦହି ଖାବାର ସିନ୍ଟେ ହେଲା, ଯେନୁ ଆମେ ଲୁକି ଲୁକି କରି ବନ୍ଧବାସକେ ଯାଇଥିଲୁ। ଆଉ ଏନୁ ଆମ ଯଶୋଦା ମାଙ୍କୁ ଯେତେବେଳେ ଜଣା ପଡ଼ିଲା ଗୋପୀମାନଙ୍କରୁ କି ତାଙ୍କ ପୁଅ ଏନୁ ଦହି ଚୋରେଇ କରି ଦହି ହାଣ୍ଡି ଭାଙ୍ଗି କରି ଦହି ଖାଉଛି, ବେଲେ ହେ ଆମକୁ ଖୋଜି ଆଇଲେ। ବେଲେ କେତେଟା ଗୋପାଳ ପୁଅ ମୋତେ ପଚରାଲେ କି କାହ୍ନୁ କୋଉଠି ଅଛି? ବେଲେ ଆମେ ସମସ୍ତେ କହିଲୁ କି ନ, ଆମେ ମାନେ ଜାଣିନୁ। ଆଉ ଲାଷ୍ଟରେ ଇଟାକେ ମଧୁମଙ୍ଗଳ ପଛାଡ଼େ ଲୁକେଇଥିଲେ, ଯେନୁ ଇ ଧରା ପଡ଼ିଲା। ଆଉ ତାପରେ ଆମର ହେନୁ ଗାନାଟେ ଗାଲା ତାକି ଯଶୋଦା ମାକୁ ଟିକେ ଏଇଟା କରିପାରବା, ସରି ବୋଲି ପାରବା, ହେନ୍ତା ଟାଇପ୍ର। ଆଉ ତାପରେ ଆମର୍ କାଳିଆ ଦଳନ ହେଲା, ଯେନୁ ମୁଇଁ ଗୋଟେ ଗାନାଟେ ଗାଇଲି ଆଉ ମୋର୍ କେତେଟା ଡାଇଲଗ୍ ଥିଲା।
କାଣା ଗୀତ ଗାଇଥିଲେ ଟିକେ?
କିମ୍ପା ନ ଶୁଣୁ ଜାମୁଲା ଜଗା।
ପଦେ ସେ ପଦେ।
କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା, କିମ୍ପା ନ ଶୁଣୁ ଜାମୁଲା ଜକାରେ ଗୋକୁଲ କୁଲ ଜୀବିକା, ଗୋପନଗର ଅନ୍ଧାର କରିଗଲୁ ବଂଶୀଧର ଗୋ।
ପରିଚୟ।
ମୁଁ ମଧୁସ୍ମିତା ମିଶ୍ର, ବରଗଡ଼ ମଥୁରା ନଗରୀରୁ ଆସିଛି। ଆଉ ଆମେ 5ଟାରୁ ଆସିଲୁଣି, ବହୁତ ବେଳ ଅପେକ୍ଷା କଲୁ, କିନ୍ତୁ ଶେଷରେ ଶ୍ରୀକୃଷ୍ଣଙ୍କର ଲୀଳା ଦେଖିକିରି ବହୁତ ଖୁସି ହେଇଗଲୁ। ଆଉ ମୁଁ ତ ଚାହୁଁଛି ବାରମ୍ବାର ଆସିବା ପାଇଁ, ବହୁତ ଖୁସି ଲାଗିଲା।
ବବିତା ସାହୁ, ମୁଇଁ ଅମାପାଲି ଗୋପପୁରରେ। ଆଉ ଆଜି ଜାମଲାର୍ଜୁନ ଭଞ୍ଜନ ହେଲା। ମା ଯଶୋଦା ଆସିଲେ, ତାଙ୍କର କାହ୍ନୁର କମ୍ପ୍ଲେନ୍ ସବୁ ହଉଥିଲା ବୋଇଲେ ତାହାକୁ ଜାମଲାର୍ଜୁନ ଗଛେ ବାନ୍ଧି ନେଲେ, ଜାମଲାର୍ଜୁନ ଉଦ୍ଧାର ହେଲା। ସେମାନେ ନାରଦ ମୁନିଙ୍କନୁ ଶାପ୍ୟ ପାଇଥିଲେ ବୋଲି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉଦ୍ଧାର କଲେ। ଆଉ ଆଜି ସେଟା ଆମେ ସତେ ଦେଖିଲୁ ଯେ ଦ୍ୱାପର ଯୁଗକେ ପଲେଇ ଆଇଲୁ ବାଗିର ଲାଗଲା, ଆର୍ ଆମକୁ ବହୁତ ଖୁସି ଲାଗଲା ଆରୁ ବହୁତ ଭଲ ଲାଗଲା। ଆଉ କାଲିୟ ଦଲନ ବି ହେଲା।
ଆଉ କାଲିଆ ନାଗକେ ଭଗବାନ ଶ୍ରୀକୃଷ୍ଣ ଦଳନ କଲେ।
କେତେ ସୁନ୍ଦର ଲାଗଲା ଇଏ କେନ୍ତା କେନ୍ତା?
ହଁ, କେତେ ବଢ଼ିଆ ଲାଗଲା ଯେ ଆମକୁ ସେ ଲୀଳା ଖେଲା ଦେଖିକରି ଆଉ ଘରକେ ଆସବାର୍କେ ମନ ନାଇଁ ଲାଗୁଥି। ଆମକୁ ସେନୁ ଥିମୁ ଆର୍ ତାମାନେ ଭଗବାନଙ୍କର ଲୀଳା ଖେଲା ଦେଖୁଥିମୁ ବାଗିର୍ ଲାଗୁଥିଲା। ସତେ ଦ୍ୱାପର ଯୁଗକେ ପଲେଇ ଆଇଲୁନ ବାଗିର୍ ଲାଗଲା ଆର୍ ଆମେ ସେ ଦ୍ୱାପର ଯୁଗେ ଅଛୁ ବାଗିର୍ ଲାଗଲା।
ମୁଇଁ ପ୍ରଣତି ଦାସ, ମଥୁରା ନଗରୀନୁ ଆସିଛେ ମହାପ୍ରଭୁଙ୍କର ଆଜି ତାଙ୍କର ଲୀଳା ଖେଳା ଦେଖବାର୍ ଲାଗି। ଆଜି କାଳୀନାଗର ଦର୍ପ ଦଳନ କଲେ ମହାପ୍ରଭୁ। ଅମାପାଲି ସ୍ଥିତ ଫକୀରାବନ୍ଦରେ ବହୁତ ଦର୍ଶକ, ବହୁତ ସମାଗମ ହେଇଥିଲା। ଆଉ ମହାପ୍ରଭୁଙ୍କର ଏଇ ଲୀଳା ଦେଖିକିରି ଆମେ ଆଜି ବହୁତ ଖୁସି। ଆମେ ପ୍ରଥମ ଥର ପାଇଁ ଆଜି ଏଇକି ଆସିକିରି ଦେଖିଲୁ, ଆମକୁ ବହୁତ ଖୁସି ଲାଗଲା ଦେଖିକି। ଧନ୍ୟବାଦ।
ଆଉ କେନ୍ କେନ୍ ଦୃଶ୍ୟ ଦେଖିଲେ ଆଜି ଗୋପପୁର?
ଆଜି ଗୋପପୁରରେ ଆମେ ଯାମଳାର୍ଜୁନ ବେଶ ଦେଖିଲୁ ମହାପ୍ରଭୁଙ୍କର, ଆଉ ମହାପ୍ରଭୁଙ୍କର ବିଶ୍ୱରୂପ ବି ଦେଖାଲେ ଆଜି। ସବୁ ମହାପ୍ରଭୁଙ୍କର ସବୁ ରାସଲୀଳା ଖେଳା, ଲୀଳା ଖେଳା ଦେଖିକିରି ଆମେ ଆଜି ବହୁତ ଖୁସି। ଧନ୍ୟବାଦ।
ନମସ୍କାର, ମୁଇଁ ହେଲି ଯାଜ୍ଞସେନୀ ସାହୁ ଏବଂ ଆଉ ମୁଇଁ ଗୋପପୁରକେ ଆଇଛେ। ଏଇଟା ଗୋପପୁରରେ ଶ୍ରୀକୃଷ୍ଣ ଯେତେବେଳେ ବଦମାସି କରୁଥିଲେ, ତାଙ୍କର ମାତା ଯଶୋଦା ସେମାନଙ୍କୁ ତାଙ୍କର ନଟଖଟର ଲାଗି ତାଙ୍କୁ ବାନ୍ଧି ଦେଇଥିଲେ ଗୋଟିଏ ବୃକ୍ଷରେ ଏବଂ ସେଇ ବୃକ୍ଷରେ ସେମାନଙ୍କର ନାଁ କେନା?
ସେ ବୃକ୍ଷରୁ ସେମାନେ ଉଦ୍ଧାର ପାଇଲେ ଦୁଇ ଭାଇ।
ହଁ, ଏବଂ ସେଇ ବୃକ୍ଷରୁ ଦୁଇ ଭାଇ ଜାମୁଲା ଅର୍ଜୁନ ଆଜିକା ମୁକ୍ତ ପାଇଲେ। ସେଟା ଆମକୁ ଆଜି ଏଇଠାରେ ଦେଖିବାକୁ ମିଳିଲା।
ମୁଇଁ ମିକି କହୁଥିଲି, ସମ୍ବଲପୁର ଆସିଥିଲି। ମୁଇଁ ପହଲା ଥର ଲାଗି ଆଜି ଧନୁଯାତ୍ରା ଦେଖି ଆସିଥିଲି, ଯେନ୍ଟାକି ମୁଇଁ ଟିଭି ନ୍ୟୁଜ୍ରେ ଦେଖିଥିଲି, ବହୁତ ଖୁସି ଲାଗୁଥିଲା। ଆଜି ପହଲା ଥର ଲାଗି ଦେଖିଲି, ଆହୁରି ଭଲ ଲାଗଲା। ଆଜି ଇନୁ ମୁଇଁ ଗୋପପୁରରେ ଅଛେ, ଯେନ୍ଟାକି ଆମର ଗୋଟେ ଅଭିନୟ ହେଲା। ସେଥିରେ ଆମର କୃଷ୍ଣ ଭଗବାନଙ୍କୁ ଯଶୋଦା ମାତା ବାନ୍ଧି ଦେଇଥିଲେ। ଗୋପପୁରରୁ ଯେତେବେଳେ କମ୍ପ୍ଲେନ୍ ଆସିଥିଲା କି କୃଷ୍ଣ ଭଗବାନ ଯାଇକିନା ଦଧି ହାଣ୍ଡି ଭାଙ୍ଗି ଦଉଛନ୍ ଆଉ ଆମର ଯାଇକିନା ସମକିରନୁ ଲବଣୀ ଚୋରି କରିକିନା ଖାଇ ଦଉଛନ୍, ସେଟା କମ୍ପ୍ଲେନ୍ ଯେତେବେଳେ ଆସିଥିଲା, ଯଶୋଦା ମାତା ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ଆଉ ଯେତେବେଳେ ଗଛରେ ବାନ୍ଧି ଦେଇଥିଲେ, କୃଷ୍ଣ ଭଗବାନ ସେଥିରୁ ନିଜେ ଉଦ୍ଧାର ହେଲେ। ଆଉ ସେ ଗଛଟା ଯେତେବେଳେ ସେଥିରେ ଦୁଇଟା ଜାମଲା ଥିଲେ, ଯିଏକି ସେଥିରୁ ମୁକ୍ତି ପାଇଲେ, ଗଛରେ ଯେହେତୁ ଅଭିଶପ୍ତ ହେଇକିନା ପରିଣତ ହେଇଯାଇଥିଲେ। ଆଉ ବହୁତ ନିଆରା ଅଭିନୟଟେ ଥିଲା, ବହୁତ ଖୁସି ଲାଗିଲା ଦେଖିକିନା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।